ଅଣ୍ଡା କୋ ରୁହନ୍ତୁ ବା। ହଁ, ତାଙ୍କ ଦଳର ଗୋଟେ ଅଣ୍ଡା ଚୋରଣୀ ବି ଅଛି। ହେଁ, ସେ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି ମ? ସେ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି? ତାଙ୍କର ଯଦି ଆମେ ଖୋଲିବୁ ଏଇନା, ଶଳା ନଙ୍ଗଳା ହେଇକି ଦୌଡ଼ିକି କୁଆଡ଼େ ପଳେଇବେ। ହେଉଛି କଥାବାର୍ତ୍ତା କରୁଛନ୍ତି ଅଧିକ। ହଁ, ସେଦିନ ସେ ଭିଡ଼ିଓରୁ ଆପଣମାନେ ଜାଣିପାରିଲେନି? ସେ ଭିଡ଼ିଓରୁ ଆପଣମାନେ କେହି ଜାଣିପାରିଲେନି ଯେ ହେଉଛି ମୁଁ ତାଙ୍କୁ କନସେସନ୍ କହୁଛି? କନସେସନ୍କୁ କହିବ କମିଶନର। ସେଇ ଯେଉଁ କମିଶନରଟା ହେଉଛି ଦେଖାଉନାହାନ୍ତି। ଏଇ ଯେଉଁ କମିଶନର କହୁଛନ୍ତି, ସେଇଟାକୁ ଦେଖାଉନ। ସେଟା ଦେଖେଇବା ପାଇଁ ଦମ୍ ନାହିଁ, କାରଣ ମିଛ କରିବ କ'ଣ? ସିଧାସଳଖ ଭାବେ ମୁଁ କହିବି, ମୋତେ ଏତେ ବୁଲେଇ ବଙ୍କେଇ କହିବା ଆସେନି, ବୁଝିପାରିଲେ ନା? ତାଙ୍କର ସେଇ ଯେଉଁ ଡିମ୍ବାଣୁ ଶୁକ୍ରାଣୁ, ହଁ, ମୁଁ ତ ସେମାନଙ୍କ ଭଳିଆ ନୁହଁ ନା ଆସିକି ଏଠି ବଜାର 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 ହେବି। ତାଙ୍କର ଇଏ ରୋଷ୍ଟରକୁ ମହିଳା ଥାନା ଡାକିଥିଲା। ତାଙ୍କ ରୋଷ୍ଟର ଗୋଟେକୁ ମହିଳା ଥାନା ଡାକିଥିଲା। ସେ ଯେଉଁଭଳି ଅପଶବ୍ଦ ବ୍ୟବହାର କରିଛି, ସେ ଲେଡ଼ି ଯେଉଁଭଳି ଇଏ କରିଛି, ସେ ବିଜେଡ଼ି ଦଳର ରୋଷ୍ଟରକୁ ମହିଳା ଥାନା ମୋ ଆଗରେ ପଠେଇଛି। ମହିଳା ଥାନା ଡାକିଥିଲା, ଆସିକି ଦେଖା କଲେନି। ସେମାନଙ୍କର ଯଦି ଏତେ ଦମ୍ ଅଛି, ଦେଖା କଲେନି ଆସିକି। ଏଇ ଯେଉଁ ପଛପଟରେ ରହିକି ଶୁଣନ୍ତୁ, ବିଜେଡ଼ିର ଆଉ କିଛି ନାହିଁ, ସେ ପୁରା ଧ୍ୱଂସ ହେଇଯାଇଛି।